ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ମିଠା କଥା କାର୍ଯ୍ୟକ୍ରମକୁ। ଆଜି ମିଠା କଥାରେ ମୋ ନିଜସ୍ୱ ଅନୁଭୂତି କହୁଛି। ଏମିତି ଗୋଟେ ଦିନ ସମୟ ଥିଲା, ମୁଁ ଗୋଟେ ପାଚେରୀ ଉପରେ ବହୁତ ସମୟ କାଳ ବସିଥିଲି। ସମ୍ଭବତଃ ସେତେବେଳେ ମୁଁ ବହୁତ ଅନ୍ୟମନସ୍କ ଥାଏ। କୌଣସି ଗୋଟେ ବିବ୍ରତତା ବଶତଃ ମୁଁ ମୋ ନିଜର ବଶରେ ନଥାଏ। ମୁଁ ବହୁତ ଅନ୍ୟମନସ୍କ ଭାବେ ବସିଥିଲି ଘଣ୍ଟା ଘଣ୍ଟା କାଳ, ଦୀର୍ଘ ସମୟ କାଳ ସେ ପାଚେରୀ ଉପରେ ବସିଥିଲି। ଆଉ ଗୋଟେ ଖୁମ୍ବଟିଏ ଥାଏ, ହାତ ବି ରଖିଥିଲି। ବୋଧେ ସମୁଦ୍ର କୂଳ ପାଖାପାଖି କେଉଁଠି ଅନ୍ୟମନସ୍କରେ ଥାଏ। ବହୁତ ସମୟ ବସିଲା ପରେ ଯେତେବେଳେ ମୁଁ ନିଜେ ବିରକ୍ତ ହୋଇ ଆସିଲି, ମୁଁ ସେଠୁ ଉଠିକି ଆସିବା ପାଇଁ ଉଦ୍ୟତ ହେଉଛି, ମୋ କହୁଣୀ ଟିକେ ମାଡ଼ ହୋଇଥିଲା। ତ ଏକ ତ ବିରକ୍ତି ଭାବ, ଦ୍ୱିତୀୟରେ କହୁଣୀର ଆଘାତ, ମୋତେ ଦୁଇଟା ଯାକ କଷ୍ଟ ବାଧ୍ୟ କରିଥିଲା ମନେ ମନେ ସେ ପଥରକୁ କିଛି ଗାଳି ଦେବା ପାଇଁ। ଆଉ ମୁଁ ମନେ ମନେ ମଧ୍ୟ ଗାଳି ଦେଇଥିଲି। ଆଉ ମୋ ମନର କଥାଟା ବୋଧେ ସେ ଶୁଣି ନେଇଥିଲା। ମୁଁ ଗାଳି ଦେଉଥିଲା ବେଳେ ସେ ପଥର ହସିଥିଲା। ମୁଁ କହିଲି, ହସୁଛୁ? ମୁଁ ତୋତେ ଗାଳି ଦେଉଛି, ତୁ ମୋତେ କଷ୍ଟ ଦେଇଛୁ ଆଉ ହସୁଛୁ? ସେ ମୋତେ କହିଲା, ମୁଁ ଏଥିପାଇଁ ହସୁଛି, ତୁ ମୋତେ ଗାଳି ଦେଇଛୁ ବୋଲି ନୁହଁ, କି ମୁଁ ତୋତେ କଷ୍ଟ ଦେଇଛି ଆଉ ତୁ ତା ବଦଳରେ ମୋତେ ଗାଳି ଦେଇଛୁ ସେଥିପାଇଁ ନୁହଁ। ମୁଁ ଏଇଥିପାଇଁ ହସୁଛି ଯେ ମୁଁ ତୋଠୁ କେତେ ଗୁଣରେ ଭଲ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ତୁ ଭଲ କେମିତି ବୁଝା? ସେ ମୋତେ ବୁଝେଇଲା, କହିଲା, ଦେଖ, ତୁ ରକ୍ତ ମାଂସଧାରୀ ମଣିଷଟେ ଆଉ ମୁଁ ନିର୍ଜୀବ ବସ୍ତୁଟି। ମୁଁ ମଧ୍ୟ କେଉଁଠି ଜୀବିତ ଥିଲି, କେଉଁ ପାହାଡ଼ର ଗୋଟେ ଅଂଶ ବିଶେଷ ଥିଲି। ମୋ ଉପରେ ଗଛ କଅଁଳୁଥିଲା, ମୋ ଉପରେ ଜୀବଜନ୍ତୁ ଖେଳୁଥିଲେ। ଆଉ ସେଠୁ ମୋତେ କାଟି ଆଣିଲେ, କାଟି ଆଣି ଏଠି ସୁନ୍ଦର କରିକି ବସେଇଦେଲେ। ଆଉ ତୁ ତାପରେ ଆସିଲୁ, ବସିଗଲୁ। ତୁ ଯେତେବେଳେ ବସିଥିଲୁ ଜାଣିଛୁ, ତୁ ମଣିଷ ହେଇନଥିଲୁ, ତୁ ବି ନିର୍ଜୀବ ହେଇକି ଥିଲୁ। ତୁ ତ ବଶରେ ନଥିଲୁ, ତୁ ବିବଶ ହେଇ ବସିଥିଲୁ, ଅନ୍ୟମନସ୍କ ହେଇ ବସିଥିଲୁ। କେତେ ସମୟ ବସିଥିଲୁ ଭାବୁଛୁ? ଘଣ୍ଟା ଘଣ୍ଟା କାଳ ମୋ ଉପରେ ବସିଥିଲୁ। ମୋତେ ସେତେବେଳେ କଷ୍ଟ ଦେଉନଥିଲୁ? ଥରେ ଭାବିନୁ, ତୁ ବି ନିର୍ଜୀବ ଥିଲୁ, ମୁଁ ବି ନିର୍ଜୀବ ଥିଲି। ତୁ କଷ୍ଟ ଦେଉଥିଲୁ କିନ୍ତୁ ମୁଁ ଗାଳି ଦେଉନଥିଲି। କିନ୍ତୁ ମୁଁ ସାମାନ୍ୟ କ'ଣ ଆଘାତ ଟିକେ ମୋ ଯୋଗୁଁ ହେଲା ଯେ ତୁ ମୋତେ ଗାଳି ଦେଲୁ। ତେଣୁ ତୋର ପାଖରେ ଧୈର୍ଯ୍ୟ ନାହିଁ। ଦେଖ, ମୋ ପାଖରେ କେତେ ଧୈର୍ଯ୍ୟ। ଆଉ ଗୋଟେ କଥା, ମୋର ସହିବାର ଶକ୍ତି ଅଧିକ ଥିଲା ଏବଂ ମୋର ବିଶ୍ୱାସ ଥିଲା ଯେ କେହି ମୋର କିଛି କ୍ଷତି କରିପାରିବ ନାହିଁ, କାହିଁକି ନା ମୁଁ କାହାର କ୍ଷତି କରିବା ପାଇଁ ନାହିଁ। କିନ୍ତୁ ତୁ ନିଶ୍ଚୟ ଅନ୍ୟମନସ୍କ ଥିଲୁ, କେହି ତୋର କ୍ଷତି କରିଦେଉଥିବ କିମ୍ବା ତୁ ଆଉ କାହାର କ୍ଷତି କରିଥାଇପାରୁ। ଏଇଭଳିଆ କୌଣସି କାରଣ ନେଇକି ତୁ ମଣିଷ ହୋଇନଥିଲୁ, ତୁ ନିର୍ଜୀବ ହୋଇଯାଇଥିଲୁ, ମୋ ଭଳି ହେଇଯାଇଥିଲୁ। ଦୀର୍ଘ ସମୟ କାଳ ବସିଲୁ, ବହୁତ କିଛି କଥା ଭାବିଲୁ। ମୁଁ ସବ ଶୁଣୁଥାଏ, ମୁଁ ସବ ଦେଖୁଥାଏ, ସାଇଲେଣ୍ଟ ହେଇଥାଏ, ନୀରବ ନିଶ୍ଚଳ ହୋଇ ପଥର ଭଳି ମୁଁ ପଥରଟିଏ ପଡ଼ିଥାଏ। ଆଉ ତୁ ସଚଳ ହେଇ ମଧ୍ୟ ଅଚଳ ଥିଲୁ। ତୁ ସଚଳ ହେଇ ମଧ୍ୟ ଅଚଳ ଥିଲୁ। ତୁ ରକ୍ତ ମାଂସଧାରୀ ମଣିଷ ଥିଲୁ କିନ୍ତୁ ଅନ୍ୟମନସ୍କ ଥିଲୁ, କାହିଁକି ନା ମଣିଷତ୍ୱରୁ ବାହାରେ ଥିଲୁ, ଅନ୍ୟମନସ୍କ ଥିଲୁ। ଅମଣିଷ କହୁନାହିଁ, ହେଲେ ମଣିଷ ହେଇନଥିଲୁ। ତୁ ମୋ ଭଳି ଗୋଟେ ନିର୍ଜୀବ ଭଳି ଥିଲୁ ଆଉ ମୁଁ ବି ନିର୍ଜୀବ ଥିଲି। ମୋ ପାଖରେ ଧୈର୍ଯ୍ୟ ଅଛି, ତୋ ପାଖରେ ଧୈର୍ଯ୍ୟ ନାହିଁ। ମୋ ପାଖରେ ସହିବାର ଶକ୍ତି ଅଛି, ତୋ ପାଖରେ ସହିବାର ଶକ୍ତି ନାହିଁ। ତୁ ପ୍ରଗଳ୍ଭ ଭଳି କହିଯାଉଥିଲୁ ଆଉ ମୁଁ ଚୁପଚାପ ହେଇ ଶୁଣୁଥିଲି। ତୁ ପ୍ରଗଳ୍ଭ ଭଳି କହିଯାଉଥିଲୁ, ମୁଁ ଚୁପଚାପ ହେଇ ଶୁଣୁଥିଲି। ଆଉ ଏତେ ସମୟ ବସିଲୁ, ମୋତେ କଷ୍ଟ ଦେଲୁ, ମୁଁ କିଛି କହିନି, ହେଲେ ତୋ ଦେହରେ ଆଘାତ ଲାଗିଗଲା, ତୁ ସାଙ୍ଗେ ସାଙ୍ଗେ ମୋତେ ଗାଳି ବି ଦେଲୁ। ତାମାନେ କେତେ ମାତ୍ରାରେ ତୁ ସ୍ୱାର୍ଥପର ଭାବ। ମିଛରେ କ'ଣ ମଣିଷ ଜୀବଶ୍ରେଷ୍ଠ? ଯାହା ପାଖରେ ଧୈର୍ଯ୍ୟ ନାହିଁ, ଯାହା ପାଖରେ ନିସ୍ୱାର୍ଥ ସେବା ନାହିଁ, ଯାହା ପାଖରେ ସହିବାର ଶକ୍ତି ନାହିଁ, ଯାହା ପାଖରେ ନୀରବ ରହିବାର ଶକ୍ତି ନାହିଁ, ଯିଏ ହସିବାର କ୍ଷମତା ରଖୁନି, ଯିଏ ନିଜ ନିଜ ବଶରେ ରହୁନି, ସେ ଶ୍ରେଷ୍ଠ କେମିତି ହେବ? କିନ୍ତୁ ଭୁଲନ୍ତୁ ନାହିଁ, ମଣିଷ ଯେ ଜୀବଶ୍ରେଷ୍ଠ। ତେଣୁ ଆମକୁ ଆମ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ହେବ, ଠିକ୍ ପଥରଠୁ ଶିଖିଲା ଭଳି ମୁଁ ଶିଖିଛି, ଆଶା ଆପଣମାନେ ବି ଶିଖିବେ। ଜୟ ଜଗନ୍ନାଥ, ପ୍ରଣାମ।